ଭୁବନେଶ୍ୱର ଉପକଣ୍ଠ ପଳାଶୁଣି ଓଭରବ୍ରିଜ୍ ଦବିବା ଘଟଣାରେ ତଦନ୍ତ ଦାବି କରିଛନ୍ତି ସ୍ଥାନୀୟ ଲୋକେ। ନିମ୍ନମାନର କାମ ହୋଇଥିବାରୁ ଏଭଳି ଅଘଟଣ ଘଟିଥିବା ଲୋକେ ଅଭିଯୋଗ କରିଛନ୍ତି। ଗତକାଲି ରାତିରେ ହାଇଟେକ୍ ଛକ ନିକଟରେ ଓଭରବ୍ରିଜ୍ ଦବିବା ପରେ ଲୋକଙ୍କ ମଧ୍ୟରେ ଉତ୍ତେଜନା ପ୍ରକାଶ ପାଇଥିଲା। ଅନ୍ୟପକ୍ଷରେ ଖବର ପ୍ରସାରଣ ପରେ ଘଟଣାସ୍ଥଳରେ ଟ୍ରାଫିକ୍ ପୋଲିସ ଓ ଏନ୍ଏଚ୍ଆଇ ଅଧିକାରୀ ପହଞ୍ଚିବା ସହିତ ବ୍ରିଜ୍ ଦବିଥିବା ସ୍ଥାନକୁ କର୍ଡନ କରି ବାଲିବସ୍ତା ପକାଯାଇଛି। ଫଳରେ ଓଭରବ୍ରିଜ୍ ଉପରେ ଗାଡ଼ି ଚଳାଚଳ ଧୀରେ ଧୀରେ ସ୍ୱାଭାବିକ ହୋଇଛି। ତେବେ କାହିଁକି ଏବଂ କେଉଁ ପରିସ୍ଥିତିରେ ବ୍ରିଜ୍ଟି ଦବିଲା, ନିମ୍ନମାନର କାମ ନା ଅନ୍ୟ କୌଣସି କାରଣ ରହିଛି, ତାହାର ଯାଞ୍ଚ କରାଯାଉଛି। ଆଲୋକ ମହାନ୍ତି ପ୍ରତିନିଧି ଅଛନ୍ତି, ସିଧାସଳଖ ନେଇ ଚାଲୁଛୁ ଅଧିକ ସୂଚନା ପାଇଁ। ଆଲୋକ, ବ୍ରିଜ୍ ଦବିବା ପରେ ସ୍ଥାନୀୟ ଲୋକେ ଆତଙ୍କିତ ଅଛନ୍ତି ଏବଂ ତଦନ୍ତ ମଧ୍ୟ ଦାବି କରିଛନ୍ତି। ସେପଟେ ଏନ୍ଏଚ୍ଆଇ କର୍ତ୍ତୃପକ୍ଷ ପହଞ୍ଚିଥିଲେ, ବାଲିବସ୍ତା ପକାଇଛନ୍ତି, କର୍ଡନ କରିଛନ୍ତି। ତେବେ ବଡ଼ ପ୍ରଶ୍ନ ହେଉଛି, ବ୍ରିଜ୍ ଯାହାକି ବର୍ଷେ 2 ବର୍ଷ ହେବ ନିର୍ମାଣ ହୋଇଛି, ଦବିଲା କ'ଣ ପାଇଁ? ଏହା ପଛର କାରଣ କ'ଣ ରହିଛି?
ହଁ, ନିହାତି ଭାବରେ ଆମେ ବର୍ତ୍ତମାନ ଅଛୁ ପଳାଶୁଣି ଓଭରବ୍ରିଜ୍ ଜାଗାରେ। ଆପଣ ଦେଖୁଛନ୍ତି ବର୍ତ୍ତମାନ ଏ ଟ୍ରାଫିକ୍ ଚାଲିଛି ଏବଂ ଯେଉଁ ଏରିଆରେ ବାଲି ଯେଉଁ କହୁଛି ବ୍ରିଜ୍ ଦବିଛି, ସେ ଏରିଆକୁ କର୍ଡନ କରିକି ରଖାଯାଇଛି ଏବଂ କର୍ଡନ ଏରିଆ ବାହାରେ ହିଁ ଟ୍ରାଫିକ୍ ଚଳାଚଳ କରୁଛି, ଆପଣ ଦେଖୁଛନ୍ତି। ଏବଂ ଟ୍ରାଫିକ୍ ଏଇ ଜାଗାରେ ଟିକେ ସ୍ଲୋ ରଖିଛି, କାହିଁକି ନା ଯେହେତୁ କର୍ଡନ କରାଯାଇଛି, ଜାଗା କମ୍ ରଖିଛି। ତେଣୁ କଟକରୁ ଭୁବନେଶ୍ୱରକୁ ଏଣ୍ଟ୍ରି କଲା, ଯେହେତୁ ଏଇ ବ୍ରିଜ୍ ଦେଇ ଏଣ୍ଟ୍ରି କରୁଛନ୍ତି, ତେଣୁ ଟ୍ରାଫିକ୍ ଅଧିକ ଥିଲାବେଳେ ସ୍ଲୋ ରହୁଛି। ତେବେ ବଡ଼ କଥା ହେଉଛି, ଆପଣ ଦେଖିବେ କି ଏ ହେଉଛି ସେଇ ବ୍ରିଜ୍, ପଳାଶୁଣି ବ୍ରିଜ୍, ଯେଉଁ ଜାଗାରେ ଦବିବା କଥା କୁହାଯାଉଛି, ବ୍ରିଜ୍ ଦବିବା କଥା ଅଭିଯୋଗ ଆସିଛି ଏବଂ ସତରେ ବ୍ରିଜ୍ ପାଖାପାଖି ଦବିଛି ଏବଂ ସେଇ ଜାଗାରେ ବର୍ତ୍ତମାନ ବାଲି ପକେଇ ତାକୁ ସେ ଦବିବା ଅଂଶକୁ ପ୍ୟାଚ୍ ପକାଯାଇଛି। କିନ୍ତୁ ବଡ଼ କଥା ହେଉଛି, ଏଇ କିଛି କିଛି ବର୍ଷ ତଳେ ଏ ବ୍ରିଜ୍ ନିର୍ମାଣ କରାଯାଇଥିଲା। ମାତ୍ର 5 ମାସରୁ 6 ମାସ ଭିତରେ ଗାଡ଼ି ଚଳାଚଳ ମଧ୍ୟ ଏ ବ୍ରିଜ୍ ଉପରେ ହେଇଥିଲା ଏବଂ କଟକରୁ ଭୁବନେଶ୍ୱରକୁ ସଂଯୋଗ କରୁଥିବା ଏ ହେଉଛି ଗୋଟେ ପ୍ରମୁଖ ବ୍ରିଜ୍ ଏବଂ ଟ୍ରାଫିକକୁ ଯେଉଁ ସମସ୍ୟା ହେଉଥିଲା ତାକୁ ନିୟନ୍ତ୍ରଣ କରିବା ପାଇଁ ଏ ବ୍ରିଜ୍ କରାହେଇଥିଲା। କିନ୍ତୁ କଥା ହେଉଛି, ଏମିତି କ'ଣ ହେଲା ଯେଉଁଥିପାଇଁ କି ବ୍ରିଜ୍ ଅତି କମ୍ ସମୟ ଭିତରେ, ଅଳ୍ପ ଅବଧି ଭିତରେ ସେ ଇଏ ଦବିଲା? ଆପଣ ଦେଖୁଛନ୍ତି ଏ ପୋର୍ସନଟି, ଯେଉଁ ପୋର୍ସନଟା କର୍ଡନ ଦିଆଯାଇଛି, ସେ ପୋର୍ସନରେ ବ୍ରିଜ୍ ଦବିଛି। କାହିଁକି ଦବିଲା, କୋଉଥିପାଇଁ ଦବିଲା, ନିମ୍ନମାନର କାମ କି ଏବଂ କେଉଁମାନେ ଏଥିପାଇଁ ଦାୟୀ ରଖିଛନ୍ତି? ଯାହା ଆମେ ଖୋଲତା ଯାହା ପଚରା ଉଚରା ଆମେ ଜାଣିବାକୁ ପାଉଛୁ, ଏନ୍ଏଚ୍ଆଇ ଏଇ ବ୍ରିଜ୍କୁ ତିଆରି କରିଥିଲେ ଏବଂ ଏନ୍ଏଚ୍ଆଇ ଏ ବ୍ରିଜ୍କୁ ସିମ୍ପ୍ଲେକ୍ସ ଇନଫ୍ରା ନାମକ ଗୋଟେ ସଂସ୍ଥାକୁ ଦେଇଥିଲେ ତିଆରି କରିବା ପାଇଁ ଏବଂ ଉକ୍ତ ସଂସ୍ଥା ଏଇ ବ୍ରିଜ୍କୁ ନିର୍ମାଣ କରିଛନ୍ତି। ତେବେ କେଉଁଠି ତ୍ରୁଟି ରହିଲା? କାରଣ ସାଧାରଣ ଲୋକ ଗତକାଲି ରାତିରେ ହିଁ ଖବର ଯେତେବେଳେ ପ୍ରଚାରିତ ହୋଇଥିଲା, ଲୋକଙ୍କ ଭିତରେ ଗୋଟେ ଭୟ ସଞ୍ଚାର ହେଇଥିଲା, କାହିଁକି ନା ବ୍ରିଜ୍ ଦେଖୁଛୁ ଦବୁଛି, କେତେବେଳେ ବି କିଛି ଅଘଟଣ ହେଇପାରେ। ତେଣୁ କର୍ତ୍ତୃପକ୍ଷ, ଏନ୍ଏଚ୍ଆଇ କର୍ତ୍ତୃପକ୍ଷ ହୁଅନ୍ତୁ, ପୁଲିସ ଘଟଣାସ୍ଥଳରେ ପହଞ୍ଚି ଏରିଆକୁ କର୍ଡନ କରିଥିଲେ। ତେବେ କଥା ହେଉଛି, କୋଉଠି ତ୍ରୁଟି ରହିଲା, କାହିଁକି
ତେବେ ଆଲୋକ, ଏପର୍ଯ୍ୟନ୍ତ ଏନ୍ଏଚ୍ଆଇ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ସାମ୍ନାକୁ ଆସିଛି କି? ପ୍ରାଇମେରୀ ତଦନ୍ତ ପରେ ସେମାନେ କ'ଣ ପ୍ରତିକ୍ରିୟା ରଖୁଛନ୍ତି? କେଉଁଭଳି ପରିସ୍ଥିତିରେ ବ୍ରିଜ୍ ଦବି ଥାଇପାରେ, ସେମାନେ କିଛି ସୂଚନା ଦେଉଛନ୍ତି ନା ଏପର୍ଯ୍ୟନ୍ତ ସୂଚନା ଦେଉନାହାନ୍ତି ବା ପାଟି ଖୋଲୁନାହାନ୍ତି?
ତେବେ ଦେଖନ୍ତୁ, ଗତକାଲି ତ ଏନ୍ଏଚ୍ଆଇ କର୍ତ୍ତୃପକ୍ଷ ଆସିଥିଲେ, ଏ ଏରିଆକୁ କର୍ଡନ କରିଛନ୍ତି। କିନ୍ତୁ ବଡ଼ କଥା ହେଉଛି, ବର୍ତ୍ତମାନ ଏନ୍ଏଚ୍ଆଇ କର୍ତ୍ତୃପକ୍ଷ କରିବେ କ'ଣ? କିଛି ପୁଣି ଥରେ ନୂଆ କରି ନିର୍ମାଣ କରିବେ କି? ସିମ୍ପ୍ଲେକ୍ସ ଇନଫ୍ରା ଯିଏ ତିଆରି କରିଛନ୍ତି, କେଉଁ କାରଣ ପାଇଁ ଅତି କମ୍ ସମୟ ଭିତରେ ଏ ବ୍ରିଜ୍ ଦବିବାର କାରଣ କ'ଣ ରହିଲା, ତାକୁ କିଛି ତା ଉପରେ କିଛି ଆକ୍ସନ୍ ହେବ କି ଏବଂ କେତେ ଶୀଘ୍ର ଆର ମରାମତି କାମ କରାଯିବ, ସେଇଟା ହିଁ ବଡ଼ କଥା। କାରଣ ଯଦି ଏଇ ଅବସ୍ଥାରେ ରହେ, ତାହେଲେ ନିହାତି ଭାବରେ କିଛି ବି ଅଘଟଣ ଘଟିପାରେ। ତେଣୁ ପୂର୍ବରୁ ବଡ଼ ଏଇଟା ଗୋଟେ ସଂକେତ। ତେଣୁ ଯିଏ ବି ହଉ, ସିମ୍ପ୍ଲେକ୍ସ ଇନଫ୍ରା କେଉଁ ନିମ୍ନମାନର କାମ କରୁଛି ବୋଲି ଲୋକ ଅଭିଯୋଗ କରୁଛନ୍ତି, ଏନ୍ଏଚ୍ଆଇ ତାପରେ କ'ଣ ଆକ୍ସନ୍ ନେଉଛି, ସେଇଟା ହେଉଛି ସବୁଠୁ ବଡ଼ କଥା। ଯେହେତୁ ବ୍ରିଜ୍ ଦବିଛି, ତେଣୁ ନିହାତି ଭାବରେ ଅଭିଯୋଗ ଆସୁଛି।
ସ୍ଥାନୀୟ ଲୋକଙ୍କ ମଧ୍ୟରେ ଆତଙ୍କ ଖେଳିଯାଇଥିବା ବେଳେ କାହିଁକି ଏବଂ କେଉଁ ପରିସ୍ଥିତିରେ ବ୍ରିଜ୍ଟି ଦବିଲା, ନିମ୍ନମାନର କାମ ନା ଅନ୍ୟ କୌଣସି କାରଣ ରହିଛି, ସେ ନେଇ ତଦନ୍ତ କରାଯିବାକୁ ଦାବି କରିଛନ୍ତି ସ୍ଥାନୀୟ ଲୋକେ। ବହୁତ ବହୁତ ଧନ୍ୟବାଦ ଆଲୋକ ମହାନ୍ତି, ଆମ ପ୍ରତିନିଧି, ଯେ କେ ନେଇ ପୁରା ଅପଡେଟ୍ ଦେଉଥିଲେ।